ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଗଣେଶ ପୂଜା। ଗାଁଠୁ ସହର, ଦେଶଠୁ ବିଦେଶ ବହୁତ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଗଣେଶ ପୂଜାର ପରମ୍ପରା ଅତ୍ୟନ୍ତ ସ୍ୱତନ୍ତ୍ର। ତାଳଚେରରୁ ଜଟଣୀ ଏବଂ ଭୁବନେଶ୍ୱର, ରାଉରକେଲା, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି ସ୍କୁଲମାନଙ୍କରେ ମଧ୍ୟ ପିଲାଙ୍କ ଅନୁପସ୍ଥିତିରେ ଶିକ୍ଷକମାନେ ପିଲାଙ୍କର ମଙ୍ଗଳ ମନାସି ସ୍କୁଲରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମଧୁଶାସନ ଗ୍ରାମ ପଞ୍ଚାୟତରେ। ସୁଉଚ୍ଚ ତୋରଣ ଏବଂ ବହୁତ ସାଜସଜ୍ଜାରେ ସଜେଇ ହୋଇଛନ୍ତି ପ୍ରଭୁ ଗଣପତି। ଚାଲନ୍ତୁ, ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଜଣେ ଭାଇ ଯୋଡ଼ି ହେଇଛନ୍ତି, ତାଙ୍କ ସାଙ୍ଗେ ପଚାରି ବୁଝିବା କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆଲୋକ ରଞ୍ଜନ ଭୋଇ।
ପୂଜା କମିଟି କେତେ ବର୍ଷ ଚାଲୁଅଛି?
ପୂଜା କମିଟି ପ୍ରାୟ 16 ବର୍ଷ ପୁରିଗଲା ଏଇ ବର୍ଷକୁ, 2021 16 ବର୍ଷ ପୁରିଗଲା।
ଆର ବର୍ଷ କେମିତି କ'ଣ ପାଳିଥିଲେ, ପୁଣି ଏ ବର୍ଷ କେମିତି କ'ଣ କରୋନା ଗାଇଡ଼ଲାଇନ୍ ମାନେ?
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଯାହା ନିୟମ ରହୁଛି ସେସବୁ ପାଳନ କରିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ବି ଯେଉଁ ରୁଲ୍ କରିଥିଲା କି 4.5 ଫୁଟ ପୂର୍ବ ମୂର୍ତ୍ତି 4.5 ଫୁଟ, ସେଇ ହିସାବରେ ଆମ ପିଲାମାନେ କଲେ। ଯେ ଗଭର୍ଣ୍ଣମେଣ୍ଟ ଯାହା ଯାହା ରୁଲ୍ କରୁଛି ସବୁକିଛି ମାନିକି ଚଳୁଛନ୍ତି। ବାହାର ଲୋକ ବି ଆଲାଉ ନାହିଁ। କମିଟି ପିଲା ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆରାମସେ ସବୁ ଯେମିତି ରୁଲ୍ ହିସାବରେ ଚାଲିଛନ୍ତି।
ଆମର କେମିତି କ'ଣ ଲୋକ ଧରାଯାଉ ଆସିଲେ ଆମର ପୂଜା ଅର୍ଚ୍ଚନା କରିବା ପାଇଁ, କେମିତି ପୁଣି ତାକୁ କରୁଛନ୍ତି?
ନିଶ୍ଚିତ ଭାବରେ ପୂଜାର୍ଚ୍ଚନା ତ ବହୁତ ପୁରୁଣା ଅନୁଷ୍ଠାନ। ସମସ୍ତେ ସବୁ ମାନେ ଆମେ ଯେଉଁ ପିଲାମାନଙ୍କର ରହୁଛି କିଛି ଅବଦାନ, ସମସ୍ତେ ସମସ୍ତଙ୍କ ଇଏକୁ ନେଇ ଗୋଟେ ହେଉଛି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ମଧୁଶାସନ ଗ୍ରାମ ପଞ୍ଚାୟତରୁ ଏବଂ କଟକ ଜିଲ୍ଲାର କଳିଙ୍ଗ ମଡେଲ ହାଇସ୍କୁଲରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।